ଏଇଟା ଗୋଟେ ଜନ୍ମଗତ ବ୍ୟାଧି, କିନ୍ତୁ ଆମେ ତାଙ୍କୁ ବାରମ୍ବାର କହୁଛୁ ଏଇଟା ଗୋଟେ ଜନ୍ମଗତ ବ୍ୟାଧି ନୁହଁ, ଏଇଟା ହେଉଛି ଗୋଟେ ଜନ୍ମଗତ ତ୍ରୁଟି। ଏ ତ୍ରୁଟିକୁ ସୁଧାର ଯାଇପାରେ ଯଦି ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଯଦି ଉପଯୁକ୍ତ ସମୟରେ ଚିକିତ୍ସା କରାଯାଏ। ପିଲାଟିରେ ଯେଉଁ କଥା କହିବାରେ ଅସୁବିଧା ହେଉଥାଏ, ଖାଇବାରେ ଅସୁବିଧା ହେଉଥାଏ, ଏସବୁ ଆଉ ରହିବ ନାହିଁ। ତେଣୁ ଆପଣମାନେ ତାଙ୍କରି ଭାଷାରେ ତାଙ୍କର ଲୋକକୁ ନେଇକି ଏଇ ଯେଉଁ ଗୋଟେ ଛୋଟ କାହାଣୀ ବା ପଥପ୍ରାନ୍ତ ନାଟକ ସେମାନଙ୍କୁ ସହଜ କରିଦିବେ ବୁଝିବା ପାଇଁ।
ବସ୍ତିରେ ବାସ କରୁଥିବା ଜଣେ ମଦ୍ୟପ ପୁରୁଷ ପିତା ହେବାର ଖବର ଶୁଣି ଖୁସିରେ ଆତ୍ମବିଭୋର ହେବା ପରେ ହଠାତ୍ ତାଙ୍କ ଉପରେ ଦୁଃଖର ପାହାଡ଼ ଛିଣ୍ଡି ପଡ଼େ। କାରଣ ଜନ୍ମିତ ପୁତ୍ର ତାଙ୍କର ଗ୍ରହଣ ଖଣ୍ଡିଆ ରୋଗରେ ଆକ୍ରାନ୍ତ। ଏଥିପାଇଁ ସେ କାହାକୁ ଦାୟୀ କରନ୍ତି? ଏଇଭଳି ଏକ କାହାଣୀକୁ ନେଇ ନିର୍ମଳାକୃତି ବିକାଶ ଟ୍ରଷ୍ଟ ପ୍ରସ୍ତୁତ କରିଛି ଏକ ପଥପ୍ରାନ୍ତ ନାଟକ, ଦାୟୀ କିଏ?
ହେମ, ଗୋଟେ ବ୍ୟାଗ ଆଣ।
ହେଇଟି ତମର ତ ମାର୍କେଟ ଆଡେ ଯିବାର ନଥିଲା, କୁଆଡେ ବାହାରିଲ ବା? ଓହୋ, ମୁଁ ଏବେ ବୁଝିଲି ତମେ କଣ ପାଇଁ ମାର୍କେଟ ଯାଉଛ।
କଣ?
ଆମ ସାନ ବାବୁଙ୍କ ପାଇଁ ଚାକିରି ଖୋଜିବାକୁ ଯାଉଛ ନା?
କୋଉ ସାନ ବାବୁ?
ଆମ ମଧୁ ବାବୁ ବା। କୋଉ ସାନ ବାବୁ?
ମଧୁ ବାବୁ ନା ମଧୁ ବାରିଷ୍ଟର? ମଧୁ ବାବୁ ଅକାଳ କୁଷ୍ମାଣ୍ଡ କୋଉଠିକାର। କଣ ହେଲା? ଆରେ କଣ ବାତି?
ବାନ୍ତି ଲାଗୁଛି,
ଆରେ ଆରେ ବାତି କଣ ପାଇଁ ଖାଇଥିଲ କଣ?
ମୋ ମୁଣ୍ଡ ବୁଲଉଛି,
ମୁଣ୍ଡ ବୁଲଉଛି, ବାତି କମିଲେ କମୁଛି, କମୁଛି ନା, କମୁଛି ନା?
କମୁନି, ଆହୁରି ଜୋର ଜୋର ବାନ୍ତି ଲାଗୁଛି,
ଆଉ କଣ କରିବ? ଆରେ ଆରେ, ଇଏ ମଧୁଆ, ମଧୁ, ଗୋପାଳ, କାହାକୁ ଡାକେ, କାହାକୁ ଡାକେ?
ମୋ ଦେହ କଣ ହେଇଯାଉଛି।
ଆରେ କେହି ନାହିଁ। ସୁକୁଟା, ସୁକୁଟା, ଚାଲ ଚାଲ, ଧୀରେ ଧୀରେ ଧୀରେ, ମୋ କାନ୍ଧ ହାତ ରଖ। ହସ୍ପିଟାଲ ଗଣିଆ ତମେ ଆସ, ଆସ, ଆସ। ସାର୍, ସାର୍, ଜୁହାର, ଜୁହାର ସାର୍। ସାର୍ ଦେଖିଲୁ, ତା ଦେହ ମୁଣ୍ଡ କଣ ହେଇଯାଉଛି। ଠିକ ଅଛି ତ? ଠିକ ଅଛି ତ?
ଟିକେ ଟିକେ ରୁହ। କଣ ହେଇଛି କହିଲେ?
ଆଜ୍ଞା, ତାର ଖାଲି ମୁଣ୍ଡ।
ତମକୁ ପଚାରିଲି, କୁହନ୍ତୁ।
ଆଜ୍ଞା, ମୁଣ୍ଡ ବୁଲଉଛି ଆଉ ବାନ୍ତି ଲାଗୁଛି ଆଉ ଖାଇବାରେ ଅରୁଚି ବି ଲାଗୁଛି।
ହୁଁ ହୁଁ ଆଚ୍ଛା,
କହୁନୁ, ଇଏ ହଉଛି ଖାଲି ଭକ ଭକ ବାନ୍ତି ହଉଛି ବେଳେ ବେଳେ।
କୁହନ୍ତୁ। ଆରେ ଲାଜ କାହିଁ କରୁଛନ୍ତି? ଏ ତ ଅତି ସାଧାରଣ କଥା, କୁହନ୍ତୁ।
କଣ କହିଲେ? ସାଧାରଣ କଥା? ଇଏ ଗୋଟେ ସାଧାରଣ କଥା? ଏ କଣ କହୁଛନ୍ତି? ତାର ପେଟ ବିନ୍ଧୁଛି, ମୁଣ୍ଡ ଜୋରେ ବିନ୍ଧୁଛି, ଦେହ ମୁଣ୍ଡ।
କି ଅଗଲ ଚଗଲ ଲୋକ କିଏ ତମେ? ଆଁ, ଆରେ ପେସେଣ୍ଟ ସିଏ ନା ପେସେଣ୍ଟ ତମେ? ଚୁପ୍ ହେଇ ଠିଆ ହଉନ, କାହିଁ ଭଡ଼ ବଡ଼ ହଉଛ?
ଭାଇ ଭାଇ ଭାଇ, ଇଏ ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଭାଉଜଙ୍କର କ'ଣ ହେଇଛି?
ହଁ, କଣ ହେଲା?
ମଧୁଆ, ମଧୁଆ, ତୋ ଭାଉଜଙ୍କ ଦେହ ଭାରି ଖରାପ। କଣ ହେଇଛି ଡାକ୍ତର ବାବୁ କିଛି କହୁନାହାନ୍ତି, ମୁଁ କିଛି ଜାଣିପାରୁନି, ଟିକେ ବୁଝିଲୁ।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ କଥା ଟିକେ ଶୁଣ ଡାକ୍ତର ବାବୁ, ଡାକ୍ତର ବାବୁ,
ହଁ, କୁହନ୍ତୁ କୁହନ୍ତୁ। ହଁ,
ଭାଉଜଙ୍କର କ'ଣ ହେଇଛି?
ତମ ଭାଉଜଙ୍କର କିଛି ହେଇନି।
ଆଜ୍ଞା,
ଗୋଟାଏ କଥା କହିଲ, ତମ ଭାଇ ଭାଉଜଙ୍କୁ ଭାରି ଭଲ ପାଆନ୍ତି ଟି?
ମାନେ ଇଏ କି କଥା କହୁଛନ୍ତି? ଭାଇ ଭାଉଜଙ୍କୁ ଭଲ ପାଇବେ ନା କଣ? ଭାଇ ଆପଣଙ୍କୁ ଭଲ ପାଇବେ ନା କଣ?
ନାଇଁ, ମୁଁ ସେ କଥା ଭଲ ପାଆନ୍ତି ଟି?
ହଁ,
ହଁ, କିଛି ହେଇନି। ହେଲା, ଗୋଟେ କାମ କର, ମୁଁ ଏଇ ଯୋଉ କାଗଜ ଲେଖିଦେଇଛି ଏଇଟାକୁ ନେଇ ସେ ଆମ ପାଖ ଯୋଉ ଆର ରୁମଟା ଅଛି ଏଠି ପରୀକ୍ଷା କରି ନେଇ ଆସିବ।
ସେ ପଛପଟେ।
ଯା, ହଁ, ନେଇଯା, ପରୀକ୍ଷା କରି ନେଇ ଆସ। ଆସ, ସବୁ ଠିକ ହେଇଯିବ।
ଭାଉଜ, ଇଏ ଭାଇ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆଇଲେ ଆଇଲେ ଆଇଲେ, ଆସୁ ଆସନ୍ତୁ। ଡାକ୍ତର ବାବୁ ଯାହା କହିଲେ ଆମେ ପରୀକ୍ଷା କରିକି ପଳେଇ ଆସିବା। ଆସ ଆସ ଆସ।
ସାର୍ ଜୁଆରେ।
ହଁ ହଁ, ଆସ ଆସ।
ତମେ ଗଲ, ମୁଣ୍ଡ ଖରାପ କରିଦେବ ଲୋକଟା।
ଆଚ୍ଛା, ଇଏ ଡାକ୍ତର ବାବୁ, ଭାଉଜର କ'ଣ ହେଇଛି ମୁଁ ତ କିଛି ବୁଝିପାରୁନି, ମୋତେ କହନ୍ତୁ କ'ଣ ହେଇଛି।
କଣ ହେଲା? ଆରେ କିଛି ହେଇନି, ଯାହା ସମସ୍ତଙ୍କର ହୁଏ ତମ ଭାଉଜଙ୍କର ସେଇଆ ହେଇଛି।
ସମସ୍ତଙ୍କର ଯାହା ହୁଏ ମାନେ ମୁଁ ବୁଝିପାରୁନି, ମୋତେ ଟିକେ ଖୋଲିକି କୁହନ୍ତୁ ବୁଝେଇକି।
ଆରେ ତମ ଭାଉଜ ମା ହବାକୁ ଯାଉଛନ୍ତି। ହୁଁ, ଆଉ କିଛି ନୁହେଁ ଏଥିରେ।
ଡାକ୍ତର ବାବୁ, ଆପଣ ସତ କହୁଛନ୍ତି? ହଁ, ଓହୋ, ଆପଣ ଏତେ ବଳ ଯାଏ ମୋ ମୁଣ୍ଡଟା ଖରାପ ହେଇଯାଇଥିଲା ପୁରା।
ଆରେ ମୁଁ ତମ ସାଙ୍ଗେ ଥଟ୍ଟା ଖେଳୁଛି? ଆଁ, ତମ ଭାଇ ମୁଣ୍ଡ ପୁରା ଖରାପ ହେଇଯାଇଛି, ତମ ମୁଣ୍ଡ କମ ଖରାପ ହେଇଛି।
ଆଜ୍ଞା, ମୁଁ ଯାଉଛି ଭାଇ ପାଖକୁ, ଭାଇକୁ।
ତୁରନ୍ତ ପରୀକ୍ଷା କରି ଆଣ, ତାପରେ ମୁଁ ଯାହା ଔଷଧ ଦେବି, ଜଲ୍ଦି ଟ୍ରିଟମେଣ୍ଟ ଆରମ୍ଭ କରିବା।
ଆଜ୍ଞା
ହେଲା?
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା, ଧନ୍ୟବାଦ।
ହଁ, ଯାଅ। ହଁ, ନମସ୍କାର, ଜଲ୍ଦି ଜଲ୍ଦି ଯାଅ।
ଡାକ୍ତର ବାବୁ କହିଲେ।
ମାନେ ବଡ଼ ସାଂଘାତିକ କଥା।
କହୁନା କାହିଁ, କଣ କହିଲେ?
କହିବି କଣ କହିଲେ?
କଥା କଣ କହିଲେ?
ଡାକ୍ତର ବାବୁ କହିଲେ,
କଣ କହିଲେ?
ମୁଁ ଦାଦା ହବାକୁ ଯାଉଛି।
କଣ ପାଗଳାମି କଥାବାର୍ତ୍ତା କରୁଛୁ? ମୁଁ ବୁଝିପାରୁନି ତୋ କଥା।
ମୁଁ ଦାଦା ହବାକୁ ଯାଉଛି।
ମୁଁ
ମୁଁ
ତୁ ଦାଦା ହବାକୁ ଯାଉଛୁ?
ମୁଁ ଦାଦା ହବାକୁ ଯାଉଛି।
ତୁ ଦାଦା ହବାକୁ ଯାଉଛୁ?
ଭାଇ, ଏଇ ଖୁସିରେ ମୁଁ ଯାଉଛି ଗାଁ ସାରା ମିଠା ବାଣ୍ଟିକି ଆସିବି। ହେଲା, ମୁଁ ଦାଦା ହେବି, ଦାଦା ହେବି।
ଆରେ କେ ଯେ ମିଠା ଇଏ ଆଣିଛି ସେ ଦାଦା। ସେ ଦାଦା ହେଲେ ମୁଁ କଣ ହେବି? ସେ ଦାଦା ହେଲେ ମୁଁ କଣ ହେବି?
ବାପା।
ବାପା ମାରିବୁନି ତତେ, ମାରିବୁନି, କାହାକୁ ମାରିବେ?
ନାଇଁ ତ, ମତେ ବାରନି, ମୋ ହାତ ଯୋଡୁଛି।
ସେ ମାଇକିନା ତତେ ବାଡେଇ ବାଡେଇ ମାରିଦେବି। ପଳା ମୋ ଘରୁ ବାହାରେ।
ନାଇଁ, ମତେ ବାରନି, ଘରୁ ମତେ ବାହାର କରନି, ମତେ ଦୟା କର। ଦେଖ, ଶୁଣ, ମୁଁ ସତ କହୁଛି, ଗ୍ରହଣ ଲାଗିଥିବା ସମୟରେ ମୁଁ କେବେ ବି ମାନେ ଦେଖିନି କି ମୁଁ ଅନ୍ୟାୟ କାମ କିଛି କରିନି।
କାଇଁ ଏମିତି ଗ୍ରହଣ ଖଣ୍ଡିଆ ଛୁଆ ଜନ୍ମ କଲୁ ମାଇକିନା? ମାରିଦେବି ଶଳା, ମାରିଦେବି ତତେ ତ, ମାରିଦେବି।
ନାଇଁ,
ବାହାର ମୋ ଘରୁ ବାହାର।
ତମେ ମତେ ଘରୁ ବାହାର କରନି, ମୁଁ ତମ ହାତ ଯୋଡୁଛି।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଆସ ଆସ, ଦେଖ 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 ଦେଖ, ଡାକ୍ତର ବାବୁ, ଭାଇକି ଦେଖ କେମିତି କି
ମାରେ ମାରେ।
ଓ ଭାଇ, ଓ ଚୁପ୍। କଣ ହଉଛି କଣ ଏଠି? ଏ ଓ ଟିକେ ଡାକ୍ତରଖାନା ଯାଇଥିଲ ଟି? ତାଙ୍କୁ ପଚାରିଲ ତମକୁ କଷ୍ଟ ହଉଥିଲା, ତାଙ୍କ ପାଇଁ ତମେ ଧୈର୍ଯ୍ୟ ହରେଇ ବସୁଥିଲ, ବ୍ୟସ୍ତ ବିହଳ ପଡୁଥିଲ।
କିଏ
ଏତେ ଭଲ ପାଉଥିଲ ଟି, ଆଜି କାଇଁ ହାତ ଉଠଉଛ?
କାପା ଗୋଟେ ଭୂତ ମୁହାଁ ଛୁଆ ଜନ୍ମ କଲା ସେ। ମାରିଦେ
ପାଟି ବନ୍ଦ କର। ଓ
ମାରିଦେ।
ଆଜ୍ଞା। ଛୁଆ ହେଲା ତୁ 6 ମାସ ହେଲାଣି, ଭାଉଜ ଡେଲି ମାଡ଼ ଖାଉଛି ଆଜ୍ଞା।
ରହିଲା।
ଇଏ ଗ୍ରହଣ ଖଣ୍ଡିଆ ଛୁଆ ପାଇଁ କିଏ ଦାୟୀ କହିଲେ ଆଜ୍ଞା?
ଶୁଣ, ଏଥିପାଇଁ କେହି ଦାୟୀ ନୁହେଁ, ଦାୟୀ ତମେ ନିଜେ। ତମ ଭଳିଆ ଯେତେ ଲୋକ ଏ ସମାଜରେ ଅଛନ୍ତି ଯୋଉମାନେ ମଦ ପିଉଛନ୍ତି, ରାତିରେ ଠିକରେ ଶୋଉନାହାନ୍ତି, କି ଏପଟେ ଖାଇବା ପିଇବା ଠିକ ନାହିଁ, ଏଠି ଟେନସନ, ନୈରାଶ୍ୟ ଭାବ, ଏସବୁ ସୃଷ୍ଟି ରହିଲା ମନ ଭିତରେ, ତାହେଲେ ଗ୍ରହଣ ଖଣ୍ଡିଆ ଛୁଆ ଜନ୍ମ ହବ। ଆଉ ଆ ପାଇଁ ବିଶେଷ କରି ଏ ପରିବେଶ ପ୍ରକୃତି ଦାୟୀ। ଆଉ ଛୁଆ ମା ଦାୟୀ କଣ କହୁଛ? ଏ କଥା ଖାଲି ଆପଣ ନୁହନ୍ତି, ଓଡ଼ିଶାର ଅନେକ ଗାଁ ଅଛି ଯୋଉଠି ବହୁତ ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଭରି ରହିଛି ଯେ ଚନ୍ଦ୍ରଗ୍ରହଣ ବେଳେ ଯଦି ଗର୍ଭବତୀ ସ୍ତ୍ରୀ ଲୋକ ଚନ୍ଦ୍ରଗ୍ରହଣକୁ ଦେଖିଲା ତାହେଲେ ତା ଛୁଆ ଗ୍ରହଣ ଖଣ୍ଡିଆ ହେଇକି ଜନ୍ମ ହବ। ଏଇଟା ସମ୍ପୂର୍ଣ୍ଣ ଭୁଲ। କିଏ କହିଲା ଏମିତି ଜନ୍ମ ହବ? କୁହନ୍ତୁ, କିଏ କୋଉଠି ଲେଖା ହେଇଛି? ଆମ ସାଇନ୍ସ ପାଠରେ ଲେଖା ହେଇଛି? କୋଉ ଇତିହାସ ଲେଖା ହେଇଛି ଦେଖିବା, ମତେ ବୁଝାନ୍ତୁ, କୋଉଠି ଏମିତି ଲେଖା ହେଇଛି ଯେ ଗ୍ରହଣ ଦେଖିଲେ ଗ୍ରହଣ ଖଣ୍ଡିଆ ଛୁଆ ଜନ୍ମ ହବ?
ଆଜ୍ଞା? ଗାଁରେ ପୁରା ଖାଲି ଟୁପୁର ଟାପୁର ଫୁସୁରୁ ଫାସର ହଉଛନ୍ତି।
ସେଥିପାଇଁ ଆମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ, ସରକାରଙ୍କ ତରଫରୁ ସବୁବେଳେ ଚେଷ୍ଟା କରାଯାଉଛି ଲୋକମାନଙ୍କ ମନରେ ଯୋଉ ଅନ୍ଧବିଶ୍ୱାସ ଭରି ରହିଛି ସେ କେମିତି ଦୂର ହବ।
ମତେ ଭୁଲ ହେଇଗଲା, ତତେ କ୍ଷମା କରିଦେ,
ହଁ, ହେଲା ହେଲା, ନାଇଁ ଏତେ କ୍ଷମା ଆଉ ମାଗିନି, ସେତିକି କ୍ଷମା ସେତିକି ଭାଇ।
କ୍ଷମା କରିଦେ ମତେ, ମତେ କ୍ଷମା କର।
ତମେ ସେମିତି କଣ କହୁଛ ଯେ?
ଆଚ୍ଛା ସାର୍, ଏଇ ରୋଗ କଣ ଭଲ ହବନି?
କିଏ କହିଲା ଭଲ ହବନି? ଅପରେସନ କଲେ ସବୁ ଠିକ ହେଇଯିବ, ନିଶ୍ଚିତ ଭଲ ହବ, ଗ୍ୟାରେଣ୍ଟି କେ ସାଥ।
ଆମ ପୁଅର କଣ ତ ଅଳ୍ପ ହେଇଛି, ଭଲ ହେଇଯିବ ନା?
ଆରେ ନିଶ୍ଚିତ। ଶୁଣ, ଗ୍ରହଣ ଖଣ୍ଡିଆ କହିଲେ ସାଧାରଣତଃ ଦି ପ୍ରକାର ବୁଝାଏ, ଗୋଟେ ହେଲା ତାଳୁ ଖଣ୍ଡିଆ ଆଉ ଗୋଟେ ହେଲା ଓଠ ଖଣ୍ଡିଆ।
ବହୁତ ପଇସା ଖର୍ଚ୍ଚ ହବ।
ଏଇ ଓଠ ଖଣ୍ଡିଆ ଯୋଉ ଯାହାର ଥାଏ ସେଟା ଅପରେସନ ଦ୍ୱାରା ଭଲ ହେଇଯାଏ, କିନ୍ତୁ ମିନିମମ୍ 6 ମାସ ପରେ ଶିଶୁଟି ଅପରେସନ ହେଇପାରିବ।
ଏ ଆମ ପୁଅର କେତେ ହେଲା?
6 ମାସ ହେଲା ଏ ପୁରା କୁଟୁଚ ଭାଉଜକୁ, ଜାଣିପାରୁନ ପୁଅକୁ କେତେ ହେଲା
ହଁ, ତାହେଲେ ତମ ଛୁଆର ଅପରେସନ ହେଇପାରିବ।
ଆରେ ମୋ ପାଟି ଫିଟୁଥିଲା, କଣ ଟିକେ ଭୁଲ କରିଦେଲି, ତୁ ଏମିତି କଥା କହୁଛୁ? ମୁଁ ତ ଜାଣି ପାରୁନଥିଲି। ମୋ ଭୂତ ଭାଉଜ ଗୋଡ଼ ତଳେ ପଡିବି, ତୋ ଗୋଡ଼ ତଳେ ପଡିବି।
ଭାଇନା, ଓ ଭାଇନା, ନାଇଁ ନାଇଁ, ତାଙ୍କୁ ଧନ୍ୟବାଦ କୁହ, ସେ ଠିକ ଟାଇମରେ ମତେ ଡାକିକି ଆଣିଲେ, ନତ ତ କେତେ କଣ ଘରୁ ବାହାର କରିଦିଅନ୍ତା ବାହାରିକିରି।
ଆଜ୍ଞା? ଆଉ ଗୋଟେ କଥା, କିନ୍ତୁ ସବୁ ଠିକ ହେଇଯିବ, ଭଲ ହେଇଯିବ ଯେ ଏ ଯୋଉ ଅପରେସନ କଥା କହିଲ ଆଜ୍ଞା, ମାଲଟା ଆମ ପାଖରେ ନାହିଁ ଜମା, ଅପରେସନ ପାଇଁ
କଣ କୁହ? ହଁ,
ହଁ, କେତେ ଟଙ୍କା ଲାଗିବ?
କୋଉଠୁ ଆଣିବୁ ଆଜ୍ଞା?
ଆରେ ଢମଣା ବୁଲିବାଲି ସେଇ ଅଗଣା, ସବୁରି ମୂଳରେ ସେଇ ମାଲ।
କଣ ସାର୍
ମାଲ ଦେଲେ ସବୁ ହବ, ନାଇଁ କଣ ନ ହବ,
ଆ ସତ କଥା ଆଉ, ସତ
ମାଲ କାଇଁ
ଅସମ୍ଭବଟା ସମ୍ଭବ ହେଇଯିବ।
କଥା ଆଉ।
ଆଜ୍ଞା?
ଭାଇ ଶୁଣ, ଭଲ କଥା କହିଲ। ତଥାପି ଆଉ ଗୋଟେ ପଏଣ୍ଟ ତ ମୁଁ କହୁଛି, ଯୋଉ କହିଲି ଗ୍ରହଣ ଖଣ୍ଡିଆ 6 ମାସ ପରେ ଅପରେସନ ହେଇପାରିବ, ଭଲ ହେଇପାରିବ, ସେମିତି ତାଳୁ ଖଣ୍ଡିଆ ଯୋଉ ଥାଏ କହିଲି, ଦି ପ୍ରକାର କହିଲି। ତାଳୁ ଖଣ୍ଡିଆ ମିନିମମ୍ 1.5 ବର୍ଷ ପରେ ଅପରେସନ ହବ, ଆଉ ସେଥିରେ ବହୁତ ରିସ୍କ ଥାଏ। ହେଲା, ଆମ ରାଜ୍ୟରେ ନିର୍ମଳାକୃତି ବିକାଶ ଟ୍ରଷ୍ଟ ନାମକ ଏକ ସଂସ୍ଥା ରହିଛି, ଯୋଉ ସଂସ୍ଥା ଲୋକମାନଙ୍କ ଭିତରେ ସହଯୋଗ ହାତ ବଢ଼େଇଛି ତାଙ୍କୁ ସାହାଯ୍ୟ କରିବା ପାଇଁ। ଖାଲି ଆପଣଙ୍କ ଅଞ୍ଚଳରେ ନୁହେଁ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ହେଲା, ଯେଉଁମାନଙ୍କ ଘରେ ଏଇ ଗ୍ରହଣ ଖଣ୍ଡିଆ ଛୁଆ ଜନ୍ମ ହେଇଛି ବା ତାଙ୍କ ଘର ପାଖରେ କାହାର ବି ଅଛି, ଏମିତି ଆମ ଟ୍ରଷ୍ଟ ବହୁତ ଲୋକ ପିଲାଙ୍କର ଅପରେସନ କରିସାରିଲାଣି। ସମସ୍ତଙ୍କର ଅପରେସନ କୃତି ବିକାଶ ଟ୍ରଷ୍ଟ NKBT, ଆଉ ଏଇ ଅପରେସନ ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି।
ଏଇ ନିର୍ମଳା ହଁ।
ୟେସ୍, ହେଲା, ଏଇ ଯୋଉ ମାଗଣାରେ କରାଯାଉଛି, ଆର ସୁଯୋଗ ଆପଣମାନେ ଉଠେଇବା ଦରକାର ନା ନାଇଁ?
ସାର୍, ସତ ସତ।
ଏଇଠି ଆଉ ଗୋଟେ କୋଶ୍ଚିନ୍ ସାର୍ ଆଜ୍ଞା, ମାଗଣା ସିନା କରିଦେବେ, ଡାକ୍ତରଖାନା ତ ଜାଣିନି ଡାକ୍ତରଙ୍କ ଧନ୍ଦା, ଆଜି ଅମୁକ ଟେଷ୍ଟ, କାଲି ସମୁକ ଟେଷ୍ଟ, ଆଜି ଆସ କାଲି ଆସ, ମାସ ସାରା ତ ଆମ ଦୌଡ଼ି ଦୌଡ଼ିକି ତ ଫେଣ ବାହାରିଯିବ।
କଣ ପଚାର? ହୁଁ ହୁଁ
ସେ ମାଲଟା
ହଁ,
ଦିଲ୍ଲୀ ବମ୍ବେ ଡାକିବେ, ସେ ପଇସା ଦରକାର।
କୁଆଡ଼େ ଯିବା ଆସିବା ଖର୍ଚ୍ଚ ମାଲଟା।
ମାନେ ମାଗଣା ପାଇଲେ ପିଚୁ ଗିଳିବା ଲୋକଙ୍କର ଲକ୍ଷଣ। ହଉ, ତମେ ଯଦି କହିଲ, ତେବେ ବି କହୁଛି ମନେ ରଖ ଭାଇ, ଯିବା ଆସିବା ଖର୍ଚ୍ଚ, ଏମିତିକି ବାପା ମାଙ୍କର ରହିବା ଖାଇବା ଖର୍ଚ୍ଚ ବି ଏ ନିର୍ମଳା କୃତି ବିକାଶ ଟ୍ରଷ୍ଟ ବହନ କରିବ।
ଆ Buy one get one free ଆଉ
ହଁ, କଣ ଏ ସବୁ ଜାଣିଛି। ଯଦି ମୋ କଥା ତମକୁ ଠିକ ଲାଗିଲା, ତାହେଲେ ତମମାନେ କୁହ ଯେ ତମ ଆଖପାଖ ଅଞ୍ଚଳରେ ବା ତମ ଶ୍ୱଶୁର ଘରେ, ତାଙ୍କ ଘରେ ହେଲା କି ତମର ଗାଁ ଫାଁ ଯୋଉଠି ଯିଏ ବି ଯୋଉଠି ଏଇ ଆମର ଗ୍ରହଣ ଖଣ୍ଡିଆ ଛୁଆ ଥିବେ, ତାଙ୍କୁ ତୁରନ୍ତ କାହାର ବାଟ ଦେଖେଇବେ?
ଆଚ୍ଛା, ମନେ ରହିଲା ଆଜ୍ଞା। ନିର୍ମଳା କୃତି ବିକାଶ ଟ୍ରଷ୍ଟ।
ବିକାଶ।
ଆପଣମାନେ ଆସନ୍ତୁ, ଆମକୁ ସହଯୋଗ କରନ୍ତୁ, ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ। ତେଣୁ ହସ୍ପିଟାଲକୁ ଆସିଲେ ଯାହା କିଛି ଡାଉଟ୍ ଅଛି, କାରଣ ଏଇ ଯେଉଁ ରୋଗଟି ଘରେ ପାଖରେ ହେଇପାରିବ ନାହିଁ, ସଂଶୋଧନ ହେଇପାରିବ ନାହିଁ, ସେମାନଙ୍କୁ ହସ୍ପିଟାଲକୁ ଆସିବାକୁ ପଡ଼ିବ। ହସ୍ପିଟାଲ ଆସିଲେ ଯାହା କିଛି ଅସୁବିଧା ଅଛି ତାକୁ ଆମର ଯେଉଁ ସ୍ୱତନ୍ତ୍ର ଟିମ୍ ଅଛି ତାକୁ ତାର ତତ୍ତ୍ୱାବଧାନରେ ସେମାନେ ଅପରେସନ୍ କରି ଗୋଟେ ପ୍ରତ୍ୟେକ ପିଲାର ତାର ଗୋଟେ ଯେମିତି ରାଇଟ୍ ଅଛି ଗୋଟେ ଡିଗ୍ନିଫାଏଡ଼୍ ୱେରେ ବଞ୍ଚିବା ପାଇଁ। ଗୋଟେ ଡିଫର୍ମିଟିଜ୍ ନେଇକି ବଞ୍ଚିଲେ ତା ମନ ଭିତରେ ଯେଉଁ ଅଫସୋସ ଥିବ ସେଇଟା ଆଉ ରହିବନି, ସେ ଗୋଟେ କମ୍ପ୍ଲିଟ୍ ଫିଲ୍ କରିବ, ତାର ସେଲ୍ଫ ଏଷ୍ଟିମ୍ ବଢ଼ିଯିବ।
ନିର୍ମଳାକୃତି ବିକାଶ ଟ୍ରଷ୍ଟ ତାର 13 ବର୍ଷର ଯାତ୍ରା ଭିତରେ 4000 ପିଲାଙ୍କ ମୁହଁରେ ହସ ଫୁଟାଇ ପାରିଛି। ଯଦି ଆପଣଙ୍କ ନଜରରେ ଏଭଳି କେହି ଗ୍ରହଣ ଖଣ୍ଡିଆ ରୋଗୀ ଥାଆନ୍ତି, ତେବେ ତୁରନ୍ତ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ।